ଆଈଙ୍କର ମୋର ରହିଗଲୁ ବହୁତ ଦିନ। ଆଈ ଏବେ ଯାଉଛନ୍ତି। ଓମିଷା, ଆଈ ପଲେଇବେ, ଯାଉ ଦେଖିବୁନୁ ଏଇନା।
ମୋ ଝିଅ ଲାଗିଲା।
କାଇ, ମୁଁ ଯାଉଛି। ଏବେ ଗାଡ଼ି ଆସିଲା। ଓମିଷା ଏଇଠି ବାପା ବାହାଘର ଦେଖୁଛି। ଆସିଲୁ ଆଉ ଏଠୁ ତ ଯିବାକୁ ପଡ଼ିବ। ଆକ୍ଚୁଆଲି ଆମେ ଯେଉଁ ମୁମ୍ବାଇ ଯାଉଛୁ, ଏଥରକ ତାଙ୍କ ମାଉସୀ ଝିଅ ମାନେ ମାମୁନି ଆମ ସହିତ ଏଥରକ ଯିବେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ହେଉଛି ମାନେ ଆଜି ପୁରା ସବୁ ବିଦାୟ। ଆକ୍ଚୁଆଲି ଆମ ଫାଷ୍ଟ ସେ ଯେଉଁ ଫ୍ଲୋରରେ ଯେଉଁମାନେ ଭଡ଼ାକୁ ରହୁଥିଲେ, ସେମାନେ ଆଜି ପଳାଇଲେ, ଘର ଛାଡ଼ିଲେ। ତ ଆଉ ନୂଆ ଭଡ଼ାଟିଏ ଆସିକିରି ପଶିବେ। ତ ସେମାନେ ସକାଳୁ ଗଲେ। ଆଉ ଏବେ ଆମେ ଆକ୍ଚୁଆଲି ମୁଁ ଆଉ ଗୁଡ଼ିଆ ବି 4ଟା ବେଳକୁ ଆମ ଘରକୁ ପଳେଇବୁ ଆଉ ଆଈ ବି ପଳେଇବେ। ଆକ୍ଚୁଆଲି ମୁଁ ଏଇଠୁ ପଳେଇବି। ଆମର ନେକ୍ସଟ ଗୁରୁବାର ଆମର ମୁମ୍ବାଇ ଯିବାର ଅଛି। ତ ଏଠୁ ଆଉ ଯିବୁନି, ଡାଇରେକ୍ଟ ସେଠୁ ଆମ ଘରୁ ଆମେ ମୁମ୍ବାଇ ଯିବୁ। ତ ଏମିତି ସବୁ ପ୍ଲାନ୍ ଅଛି। ତ 4ଟା ବେଳକୁ ଘରକୁ ଯିବାର ଅଛି। ତ ଏଠି ଏବେ ଲଗେଜ ସଜଡ଼ା ଚାଲିଛି। ଗୁଡ଼ିଆ ସେପଟେ ଖେଳୁଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଏସବୁ ଖେଳିଆ ମେଳିଆ ହେଇକିରି ପଡ଼ିଛି। ଏଠି ଦେଖନ୍ତୁ ସବୁ କେମିତି ହେଇକିରି ପଡ଼ିଛି। ଆଉ ଏ ଜଗନ୍ନାଥଙ୍କ ଫଟୋ ଯେଉଁ ଆଣିଥିଲୁ, ସିଏ ନେଇନାହାନ୍ତି, ଏଇଟା ମୁଁ ନେଇକିରି ଯିବି। ତ ଅଲରେଡ଼ି ଏଠି ସଜଡ଼ା ସଜଡ଼ି ଗୋଟେ ଲଗେଜ ଅଧା ହେଲାଣି, ଆଉ ଗୋଟେ ଲଗେଜ କିଛି ବି ଷ୍ଟାର୍ଟ ହେଇନି। ତ ଚାଲନ୍ତୁ, ଆକୁ ସବୁ ସଜଡ଼ା ସଜଡ଼ି କରିକିରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ସବୁ ଲଗେଜ ସଜଡ଼ା ହେଇ ରେଡ଼ି। ଆଉ ଏଇଟା ପୁରା ଫୁଲ୍, ଆଉ ଏଇଟା ପୁରା ଫୁଲ୍। ଆଉ ଆମ ଘରେ ବି ମୋର କିଛି ଡ୍ରେସ୍ ଶାଢ଼ୀ ଅଛି, ତ ସେ ଗଲେ ସବୁ ପଶିବ, ଆଉ କିଛି ଯାହା ଅଛି। ଆଉ ଲାପଟପ୍ ବ୍ୟାଗ୍ ବି ସଜାଡ଼ି ଦେଇଛି। ଆଉ ମୋ ପର୍ସ ଏଇଟା। ଆଉ ଜଗନ୍ନାଥଙ୍କ ଫଟୋ ଏଥିରେ ପୁରେଇ ଦେଇଛି। ଆଉ ଏଥିରେ ଟୁକୁରା ମୁକୁରା ଗୁଡ଼ିଆର ଖାଇବା ଯିବ। ତ ସବୁ ରେଡ଼ି। ଆଉ ଆଈ ବି ଏବେ ପଳେଇବେ। ଆଈ ବି ବାହାରିଲେଣି, ମଉସା ଆସିଲେଣି ଆଈକି ନେବା ପାଇଁ। ଆଉ ମୋ ଗୁଡୁଲ ଗୁଡୁଲୁ ଲାନି ପଲେଇବା ଆଜି, ଆମେ ପଲେଇବା ଆଜି।
ଆଜି ବିଦାୟ ରଜନୀ।
ପଲେଇବା ଆମେ।
ସମସ୍ତେ ପଲେଇବ।
ମୋ ଧନ ଆଜି ପଲେଇବ। ହେଁ?
ହଁ।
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 କୁଆଡ଼େ ଯିବୁ ବା? ତତେ କିଏ କୁଆଡ଼େ ନବ ବା? ଅମିଷା, ମୋ ଧନ ବମ୍ବେ ଯିବ ଭାରି।
ହଁ।
ଆଲୋ ଅମିଷା, ବମ୍ବେ କୁଆଡ଼େ ଦେଖିଛୁ?
ବୋପାଲ।
ଏଁ?
ଏ ଯୋଉ
ଆଇ, ତମେ ବି ଆଜି ବିଦାୟ ଚାଲିଲ।
ହଁ।
ହଁ, ତ ଏଠି ବି ଆମର ଖାଇବା ପିଇବା ସରିଲା। ଆଈଙ୍କର ମୋର ଆକ୍ଚୁଆଲି ଟିକେ ଜଲ୍ଦି ଜଲ୍ଦିରେ ଖାଇଦେଲୁ, କାରଣ ମଉସା ଆସିଲେଣି ଆଈକୁ ନେଇକି ଯିବେ ବୋଲି। ଆଉ ଏବେ ଟିଭିରେ ଆମ ବାରାତ ଭିଡ଼ିଓ ଲାଗିଛି। ଆଉ ଓମିଷା ପୁରା ମାନେ ଏମିତି ଦେଖୁଛି, ପୁରା ଆଖି ପିଛାଳୁନି। ଆଡ଼ଭର୍ଟାଇଜ୍ ଦେଲେ ବି କାନ୍ଦୁଛି। ମାନେ ଓମିଷା ବାପା ବାହାଘର ବସିକିରି ମାନେ ପୁରା ଏକ୍ସାଇଟେଡ଼ ହେଇକି ଦେଖୁଛି। ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଓମିଷା ଏଇଠି ବାପା ବାହାଘର ଦେଖୁଛି।
ଲୋକ ନାଚୁଛି।
ଏଠି ବାରାତ ଭିଡ଼ିଓ ଆମର ଚାଲିଛି। ଆଉ ସମସ୍ତେ ବସି ବୋଉ ମଉସା ସବୁ ଦେଖୁଛନ୍ତି। ଆଉ ଓମିଷା ବାପା ବାହାଘର ଦେଖି ଘୁମେଇଲାଣି। ବୋଉ କେମିତି ଟିଭି ଦେଖୁଛି କହିଲ? ଏବେ ଶୋଇ ପଇଲାଣି ପୁରା, ବେକ ଭାଙ୍ଗୁନି, ପୁରା ଜୋର ଜୋର କରିକିରି ଅନଉଛି।
ତା ଭିତରେ ନିଦ ଭାଙ୍ଗି ଯାଉଛି।
ତା ଭିତରେ ନିଦ ବି ଭାଙ୍ଗି ଯାଉଛି ଓମିଷାର। ଓମିଷା ଲାନି ପାପା ବାହାଘର ଦେଖୁଛନ୍ତି। ଦେଖ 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 ଦେଖ, ଏଠି ଆମ ବାରାତର ଚାଲିଛି। ଓମିଷା ଦେଖୁଛି। ଆଉ ତ ଏବେ ଏଠି ଆଈ ଯାଉଛନ୍ତି। ଆଈଙ୍କର ମୋର ରହିଗଲୁ ବହୁତ ଦିନ। ଆଈ ଏବେ ଯାଉଛନ୍ତି। ଓମିଷା, ଆଈ ପଲେଇବେ, ଯାଉ ଦେଖିବୁନୁ ଏଇନା।
ମୋ ଝିଅ ଲାଗିଲା ଆଉ ଦେଖିପାରିବିନି। ମୁଁ ନିଜ ଭଉଣୀ ଭଳିଆ ଶୁଣିବୁ ହେଲା।
ହଁ, ତମେ ଯାଅ ଯାଅ ଯାଅ।
ଧନ କିଛି
ଗୁଡୁଲୁ। ଗୁଡୁଲୁ।
ହସୁଥିଲା ଆଉ ହସୁଥିଲା।
ଓମିଷା, ଆଈକି ଛାଡ଼ିବୁନୁ?
ଦିହିଁକେ ଦିହିଁକେ ବାବା ତଳା।
ଓମିଷା, ଏ ଓମିଷା।
ଆଇକି କହିଦେବୁ ତୁ।
ଆଲୋ, ଓମି କାନ୍ଦୁଛି।
I ତୁ କାନ୍ଦ ନା, ମୁଁ ପୁଣି ଆସିବି ଟି।
ଓମି କାନ୍ଦୁଛି ଆଈକି ଛାଡ଼ିଲାରୁ।
ଆଇ କହିଦେବୁ, ବୁଝେଇଦେବୁ ଆଇ ଗେଲ ଚୁମା ଦେଇଦେବୁ, ଆଇ ଟିକେ ଚୁମା ଦେଇଦେବୁ ଆଇ ଟିକେ।
ଦେଇଦେ ଦେଇଦେ, ଚୁମା ଦେଇଦେଲୁ ଟିକେ, ଚୁମା ଦେଇଦେ।
ଆଇଲୋ ଆଇଲୋ, କାନ୍ଦନି, ଯା, ମୁଁ ଅଛି, ଭଲରେ ଅଛି, ଯା। ମାମୁନି ଦିଦି ଯିବ, ତୁ ମୋତେ ଛାଡ଼ିଦେବୁ, ମାମୁନି ଦିଦି ମୋ ହାତରେ ଯିବ, ମୋତେ ଧରିବ। କହିବୁ ତୁ ରହିଯିବୁ, ମାମୁନି ଦିଦି ମୋ ହାତରେ ଯିବ, ମୋତେ ଧରିବ।
ହଉ।
କହିବୁ ତୋ ମାମୁନି ଦିଦି ଯିବ ମୋ ହାତରେ, ମୋତେ ଧରିବ, ତୁ କାନ୍ଦନା।
ତୁ ଯା, ଭଲ ଭଲ, ତୁ ଖାଲି ଠାକୁରଙ୍କୁ ଡାକ। ତୁ I, ମୁଁ ଏମିତି ଆଜି ନୁହଁ, ଏମିତି ସବୁବେଳେ ଖାଲି ଯିବି ଆସିବି, ଖାଲି ହାଏ ବାଏ। ପୁଣି ଆଉ ଥରେ ଆଇଲା ବେଳକୁ ଟୋଟାଲ ଟାଟା ଟାଟା ବାଏ ବାଏ କରିଦେଇ ପଳେଇବି।
ଯା I, ହଁ, ମନ ଦୁଃଖ କରନି, ଯା ଯା।
ଯା ଯା। ସବୁଠି ଗଛ ପତ୍ର, କାନ୍ଥ ବାଡ଼।
ଏଇ ମନସା।
ଯା।
ଯା।
ଯା ଯା, ଆଇକି କହିଦେବୁ ତୁ ଆଇଲ, ଏମିତି କରିଦେବୁ ଟିକେ, ଆଇକି କରିଦେବୁ ଟିକେ, କରିଦେବୁ। ଏସବୁ ଟାଟା।
ଟାଟା କରିଦେ।
ଟାଟା କରିଦେବୁ, ଯା।
ଯା। ତ ଏବେ ଆମେ ବାହାରିଲୁ ଆମ ଘରକୁ। ଆଈ ତ ପଳେଇଲେ, କାରଣ ଆମର ଲେଟ୍ରେ ଯିବାର ଥିଲା, ଗାଡ଼ିବାଲା ଜଲ୍ଦି ପଳେଇ ଆସିଲା। ତ ଆମେ ଏବେ ବାହାରୁଛୁ। ଆଉ ଆମ ସୋନୁ ବି ଅଲରେଡ଼ି ଆସି, ସୋନୁ ଗୁଡ଼ିଆକୁ ଧରିଛି ଆଉ ଗୁଡ଼ିଆ ବି ରେଡ଼ି ହେଇଗଲାଣି। ଆଉ ଗୁଡ଼ିଆ ପାଇଁ ବାପା ଗୋଟେ ସୁନ୍ଦର ଫ୍ରକ୍ ଆଣିଥିଲେ, ସେଇଟା ଗୁଡ଼ିଆ ପିନ୍ଧିକିରି ଏବେ ଯାଉଛି ଆମ ଘରକୁ। ତ ଗାଡ଼ି ତ ଆସିଲେ, ଆଉ ସବୁ ଲଗେଜ୍ ଫଗେଜ୍ ଏଠି ଥୁଆ ହେଇଛି, ତାପରେ ଯିବା। ଏଠି ଲଗେଜ୍ ସବୁ ଥୁଆ ହେଇଛି ଆଉ ସବୁ ପୁରା ଏଠି ଥୁଆ ରେଡ଼ି। ସେ ଟିକେ ଫୋଡ଼ି ଫୋଡ଼ି ପକଉଛି ତ ଡ୍ରେସରେ। ହଁ, ଟିକେ ଫୋଡ଼ି ଫୋଡ଼ି ପକଉଛି।
5 ମିନିଟ୍ ବସିଗଲେ ଗାଡ଼ିରେ ତ ଘରକୁ ପଳେଇଲେ।
ହଁ, ଗୁଡୁଲୁ ପୁରା, ଏଇ ଗୁଡୁଲୁକୁ ଆଣିଲୁ ଟିକେ ଫ୍ରକ୍ ଦେଖିବା, ଛୁନ୍ଦଲ ଫ୍ରକ୍ ବାପା ଆଣିଛନ୍ତି ତା ପାଇଁ, ପୁରା ଛୁନ୍ଦଲ ପରି ଫ୍ରକ୍। ଏ କଲରଟା ତାର ନଥିଲା, ଭାରି ବଢ଼ିଆ ହେଇନି? ଆଉ ବଢ଼ିଆ ହେଇଛି ପୁରା ଗୁଡୁଲୁର ଡ୍ରେସ୍। ଗୁଡୁଲୁ, ନୂଆ ଛାଟେ ମତେ ଦେ। ଗୁଡୁଲୁ, ଗୁଡୁଲୁ, ମତେ ଦେ।
ଗରମରେ ଭାରି ସିରିୟସ୍।
ଆମେ ପିନ୍ଧି ପାରୁନୁ।
ଗୁଡୁଲୁ, ଏ ନୂଆ ଛାଟେ ମତେ ଦେ।
ପାଉଡର ଫାଉଡର ମାରିକି ତାକୁ ପିନ୍ଧେଇକିରି ଏଇଠି ବଇଛୁ।
ବୋଉ ତାକୁ ପିନ୍ଧା ପିନ୍ଧି କରିଦେଇଛନ୍ତି। କାଇ, ମୁଁ ଯାଉଛି। ଏବେ ଗାଡ଼ି ଆସିଲା। ବାପା, ଏଠି ଆଉ ଅଛି। ବୋଉ ଧରୁନ ଉମିଶାକୁ ଟିକେ। ଏଲେ ଲେ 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 ଲେ, ହେ ନାଇଁ ନାଇଁ ନାଇଁ, ଅମିଛା କହିଦେ ଆଇ ମୁଁ ଯାଉଛି।
ମୋ ପରି ଯା, ମୋ ପରି ଯାଉଛି।
ପରିକି ନିଦ ମାଇଲାଣି, ଘୁମେଇଲାଣି। ଅମିଛା। ତ ଏବେ ଆମେ ବାହାରିଲୁ ଘରକୁ, ତ ଚାଲନ୍ତୁ ଯିବା। ତ ଏଠି ଏବେ ଗାଡ଼ିରେ ସବୁ ଲଗେଜ କଢ଼ା ହେଉଛି। ସେ ନାଲିଆଟା ଗାଡ଼ି। ତ ମୁଁ ଆସିଲା ପରେ ଆଉ ସନ୍ଧ୍ୟାରେ କିଛି ଭିଡ଼ିଓ ସୁଟ୍ କରିନଥିଲି। ଏମିତି ଆସିକିରି ବାରିଆଡ଼େ ସମସ୍ତେ ବସିଥିଲେ, ଆଉ ଗୁଡ଼ିଆକୁ ଶୋଇଲା, ଗୁଡ଼ିଆକୁ ପୂଜା ଶୁଆଇ ଦେଇଛି। ତ ଏବେ ଟାଇମ୍ ହେଲାଣି ରାତି 10ଟା। ଆଉ ଆଜି ଯେମିତି ଆମର ସେ ଜେଜେ ଏକ୍ସପାୟାର କରିଥିଲେ, ତ ତାଙ୍କର ଆଜି ହେଉଛି 11। ତ ଭୋଜି ଏବେ ଆସିଛି ଘରକୁ। ତ ମମି ଏବେ ସବୁ ବଢ଼ାବଢ଼ି କରୁଛି, ମାନେ ସବୁ ଜାଗାରେ ରଖୁଛି। ବାପା ପଠେଇଛନ୍ତି ସେଠୁ ଭୋଜି। ତ ଚାଲନ୍ତୁ, କ'ଣ କ'ଣ ଭୋଜି ଆସିଛି ମୁଁ ସେଇଟା ଏବେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଏଠି ଆମର ଭୋଜି ଆସିଛି କ୍ଷୀରି, ଡାଲମା, ଆଉ ଏଥିରେ ଅଛି ମିକ୍ସ, ଏଇଟା ମିକ୍ସ ଅଜାଡ଼େ, ଆଉ ଏଇଟା ହେଉଛି ପୁରୀ, ଆଉ ଖଟା ବୁନ୍ଦିଟା ରହିଗଲା ଆମର। ଏଥିରେ କିଛି ଦରକାର ନାହିଁ। ଏ ପୁରୀ, କ୍ଷୀରି, ଡାଲମା ଆମେ ଖାଇବା ପୁରା ବଢ଼ିଆ ଅଛି। ମମି ଏଠି ସବୁ ବଢ଼ା ବଢ଼ି କରୁଛି, ଅଜାଡ଼ୁଛି। ତ ଚାଲନ୍ତୁ ଖାଇବା, ଦେଖିବା ଭୋଜି ଟେଷ୍ଟ କେମିତି ହେଇଛି। ଆଉ ଏଠି ସୋନୁ ହେରିକା ସବୁ ଭୋଜି ଖାଇବାକୁ ଯାଇଥିଲେ, ତ ତାଙ୍କୁ ଭୋଜି ତ ବହୁତ ଭଲ ହେଇଥିଲା କହୁଥିଲେ। ଆଉ ବୋଉ ତ ବହୁତ ଦିନ ହେବ ଭିଡ଼ିଓରେ ନଥିଲା, ବୋଉ ଏବେ ଯିବ ବାପାଙ୍କୁ ଖାଇବାକୁ ଦେବ। ଆଉ ରୁଦ୍ରଣିଆ ସବୁ ଯାଇଥିଲେ, ଖାଇକି ରହିଲେ। ଭଲ ହେଇଥିଲା ଭୋଜି। ଚାଲନ୍ତୁ ଖାଇବା। ଆଉ ତ ଏବେ ମୋର ଆସିଗଲା ଖାଇବା, ପୁରୀ, ଡାଲମା, ମିକ୍ସ କ୍ଷୀରି। ତ ଚାଲନ୍ତୁ ଖାଇବା। ଆକ୍ଚୁଆଲି ଗାଁ ଭୋଜି ନା ଖାଇବାକୁ ବହୁତ ଭଲ ଲାଗେ। ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଖାଇବା, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ଖାଇବା ପିଇବା ସରିଲା ଆଉ ମମି ହେରିକା ସେପଟେ ବସି ବାରିଆଡ଼େ ସବୁ ଖାଉଛନ୍ତି ଆଉ ପୂଜା ଗୁଡ଼ିଆକୁ ଧରିଛି। ତ ଆଜିର ଭିଡ଼ିଓ ତ ଏମିତି ସବୁ ଥିଲା। ଆଉ ସେଠି ଆଈ ଗଲେ, ବହୁତ ଦିନ ହେବ ଆଈ 8-10 ଦିନ ହେବ ଆସିଥିଲେ, ଆଈ ପଳେଇଲେ, ଭଲ ଲାଗିଲାନି। ଆସିଲା ବେଳକୁ ବାପା ବୋଉ ସମସ୍ତେ ବି ମନ ଦୁଃଖ କରୁଥିଲେ। ତ ଆସିଲୁ ଆଉ ଏଠୁ ତ ଯିବାକୁ ପଡ଼ିବ। ଆକ୍ଚୁଆଲି ଆମେ ଯେଉଁ ମୁମ୍ବାଇ ଯାଉଛୁ, ଏଥରକ ତାଙ୍କ ମାଉସୀ ଝିଅ ମାନେ ମାମୁନି ଆମ ସହିତ ଏଥରକ ଯିବେ ମୁମ୍ବାଇ। ତ ଏମିତି ସବୁ ପ୍ଲାନ୍ ଅଛି। ସିଏ ଆସିବେନି, ଆମେ ତାଙ୍କର ମୋର ପଳେଇବୁ। ତ ସିଏ ସେଠୁ ଆମକୁ ରିସିଭ୍ କରିବେ ବମ୍ବେ ଏୟାରପୋର୍ଟରେ। ତ ଏମିତି ସବୁ ଆଗକୁ ପ୍ଲାନ୍ ଅଛି। ଆଗକୁ ଭିଡ଼ିଓ ତ ଆସିଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ ତ ଆଜି ଦିନସାରା ଏମିତି ଏମିତି ଥିଲା। ମାନେ ଆକ୍ଚୁଆଲି ସେଠି ଯେଉଁ ଆମ ଘରେ ଆଜି ପୁରା ଖାଲି ସବୁ ଲାଗୁଥିବ, କାରଣ ଆମର ସେପଟେ ଯେଉଁ ଭଡ଼ାଟିଆ ରହୁଥିଲେ ସେମାନେ ଆଜି ଘର ଛାଡ଼ିଲେ, ପୁଣି ନୂଆ ଭଡ଼ାଟିଆ କିଏ ଆସିବେ। ତ ଆଈ ପଳେଇଲେ, ଆମେ ଉମିଶା ମୁଁ ପଳେଇ ଆସିଲୁ। ତ ଘରେ ଆଜି ବୋଉଙ୍କୁ ପୁରା ଏକା ଏକା ଲାଗୁଥିବ। ତ ସନ୍ଧ୍ୟାବେଳେ ଫୋନ୍ କରି କଥା ହେଉଥିଲି। ତ ଏମିତି ସବୁ। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରି ଜଣେଇବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।